ଏନ୍ତା ପବିତ୍ର ଦିନରେ ଘରକେ ଜଣେ ନୂଆ ମେହମାନ ଆସୁଛନ୍ ଆଉ ଏନ୍ତା ଦୁର୍ଗା ପୂଜା ଅବସରରେ ଘରକେ ଦୁର୍ଗା ଆସୁଛନ୍।
मुस्कुराते संगीत की तरह ये तो।
ଗାଁ ରୋଡ଼ ଖାଲ ହେଇଥିଲା, ଏଇଟା ପ୍ଲେନ୍ କରାଯାଉଛେ। ହାଏ, ନମସ୍କାର, ଜୁହାର। କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲ୍ ଥିବେ ଆଉ ମୁଇଁ ବି ବହୁତ ଭଲ୍ ଅଛେଁ। ଇହାଦେ ଏବେକା ଉଠିଛି ହେଲା, ଆଉ ପଛଆଡ଼େ ଅଛି ଭାଇ ଜୁନ୍ତିଆର ପ୍ରସାଦ, ଯେନ୍ଟାକି ଭାଇ ଲାଗି ବୁହେନ୍ ମା ଦୁର୍ଗାକେ ପୂଜା କରିକିରି, ଉପାସନା କରିକିରି ପୁରା ଭାଇର ମଙ୍ଗଳ ଚିନ୍ତା କରସି। ଆଜିକା ସେ ଭାଇ ଜିଉନ୍ତିଆ। ଆଉ ସେ ଉଧେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ସ୍ୱାଗତ ଜଣାଉଛେଁ ମୋର ନ୍ୟୁ ବ୍ଲଗ୍ ଭିଡ଼ିଓରେ। ଯିବୁ? ଯା ଯା ମା ଯା। ଖରା ଦିନୁ ଦିନକେ ପୁରା ହାର୍ଡ ହେଇ ବସଲାନ। ଆଜିର ପରିବେଶ ପୁରା ଶାନ୍ତ ଆଉ ପୁରା ନିର୍ମଳ ଅଛେ, ଏନ୍ତା କିଛି ଅଛି। ତ ସାଙ୍ଗମାନେ, ଇହାଦେ ମୁଇଁ ଜିତିଆ ଅଛି ହେମି।
ଏଟା ନୂଆ ସିଷ୍ଟମ ୟାର।
ଆମେ ବାପ ଦର୍ପଣ ଦେଖିଦମୁ ଆଉ ଇଆଡ଼େ କର। ଝିଅ, ଦର୍ପଣଟା ଦେଖୁତା। ଆର୍ ଗୋଟେ ଭିତରେ କିଏ ଅଛି ଦେଖ ତ। ନାନା ଅଛି, ବାପା ନାଇଁ ନ। ମୋ ଚେହେରା ତୋତେ ନାନା ଭଳିଆ ଦିଶୁଛି। ମୋ ଝିକେ ବି। ଆଉ ଏଇଥର ମୋର୍ ବହେନ୍ ପୂଜା ନାଇଁ କରି, କାଏଁ ବେଲେ ତାର୍ ଦେହ ବହୁତ ଖରାପ ଥିଲା ଆଉ ଜ୍ୱର ପଡ଼ିଥିଲା। ଅନ୍ୟ ଗୋଟେ ଭଉଣୀଟେ ପୂଜା ସବୁ କରିଦେଲେ, ଇଏ ଚଢ଼ଉଛେ। ଆଉ ମୋର୍ ଝି ନାଇଁ ମାନଲା ମୋର୍ ସାଙ୍ଗେ, ତାପରେ ବି ଚଢ଼େଇମି ବୋଲି କହିଲା, ତାହାକେ ବି ପିନ୍ଧା ହେବା। ଆଉ ବହୁତ ଖୁସ୍ ଲାଗ୍ସି ଏନ୍ତା ଗୁଟେ ଦିନଟେ, ଯେନ୍ଟାକି ଭାଇ ବହେନ୍ର ଗୁଟେ ସମ୍ପର୍କକେ ମଜବୁତ ରଖବାର୍ ଗୁଟେ ବଢ଼ିଆ ପ୍ରୟାସଟେ। ଆଉ ଏଇଟା ଏନ୍ତା ସବୁଦିନ ବନି ରହୁଥାଉ। ଏନ୍ତା ଖାଇବାର୍ ଜିନିଷ୍ ଘରେ ଥିବା ଆର୍ ପାଖେ ଥିବା, ମୁଠେ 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 ଖାଉଥିବ। ଆଉ ଦେଖ, ଯେନ୍ତାକି ମୋର୍ ବାପା ଏନୁ କରୁଛନ୍, ମୋର୍ ମା ସିଆଡ଼େ ନଡ଼ିଆ କାଟିତେଲ୍ ଯାଉଛେ, ଏଆଡ଼େ ଯେ ଆମର୍ ସେ ଛୁଆମାନେ ବସିଛନ୍ ଆଉ ମୋର୍ ବାପା ସିଆଡ଼େ ମୁଠେ ମୁଠେ ଉଷୁରା ତେଲ୍ ଯାଉଛନ୍। ମଜା ଲାଗ୍ସି ଏସବୁ ଜିନିଷ୍। ଭଞ୍ଜା, କାଣା ପାଇଲ ଏଇଟା? କିଏ ଦେଲା ତୋତେ? ଇ ସକାଳୁ ସକାଳୁ ହେଁ କାଠି କରିଛ? ହଁ, କେତେ ଠକୁଛ? ହଁ।
ବାଲ କାଟି।
ଓ କଠୁଆ ଦେଖ, ଦାନ୍ତ କୁହା ହେଇଯାଇଛି।
ବାଲ କାଟି ଦେଇଛ।
ହଁ। ଆଉ ଫାଇନାଲି ଏଇଟା ଟିକି ଆସିଗଲା ଫେର୍ ଭାଇ ଜିନ୍ତିଆ ଚଢ଼ାବାର୍ ଲାଗି। ଆଉ ତା ଛୁଆବେଲ୍ ଦିନଟା ପୁରା ଆମର୍ ଘରେ କଟିଛେ, ପ୍ରାୟ ଆମର୍ ଘରକେ ଆସେ। ତାମାନେ ଯେତେବେଳେ ଛୋଟ ଥିଲା, ମୋର୍ ଦେହ ମୁଡ଼ ଦୁଖାଲା ବେଲେ ମାଡ଼େ ଆଉ ବହୁତ ମଜାମସ୍ତି କରିଛୁଁ ତାର୍ ସାଙ୍ଗେ ଆଉ ବହୁତ ଭଲ୍ ବି ଏ। ଆଉ ଏବେକା ଇହାଦେ ତାମାନେ ମତେ ସବୁ ଯେନ୍ ଉପାସ ଫୁପାସ ସବୁ କରିଥିଲା, ଇହାଦେ ଜିନ୍ତିଆ ଚଢ଼େଇ ଚୁଢ଼ା କରି ଫେର୍ ଏଇଟା କର୍ବା। ଆଉ ଫେରି ମୁଇଁ ଘରୁ ପଲେଇ ଆଇଲି ଆମର୍ ଗାଁ ରୋଡ଼କେ। ଦୁହି ରୋଡ଼ ତରା ତରା ପୁରା ଲଟା ଥିଲା ଆଉ ଏଟାକେ ଲଟା ମରା ମାରବାର୍ ଲାଗି ପିଲାମାନେ ସବେ ବାହାରିଛୁଁ। ଆଉ ଦେଖ, ରେଡ଼ି ବି ହେଇଗଲାନ। ଆଉ ଏଇ ମୁଠା ସେ ମୁଠା ପୁରା 1 କିଲୋମିଟର ହିଁ ସଫା କରବାର୍ ଆୟୋଜନ ଅଛି ଆଗକେ। ପିପିଲିପାଲିରୁ ବେହେରାମାଲକେ ଯେନ୍ ରାସ୍ତାଟେ ଅଛି, ଖାଲ ଥିଲା ସେଟା। ଆଉ ଆମେ ବହୁତ ସାରା ପିଲା ମିଶିକରି ଏଟାକେ ସଫା କରବାର୍ ଆୟୋଜନ କରୁଛୁଁ। ଏଇଟା ଖାଲ ଯେନ୍ ଥିଲା, ସେ ଖାଲକେ ପୁରା ଟୋଟାଲ ମ୍ୟାଟ୍ ହିଁ ପୁରା କୋଡ଼ରେ କାଢ଼ିକରି ସମାନ କରାହଉଛେ।
ଆଉ ଏଇ ହିସାବେ ଗୋଟେ ସେବାମୂଳକ କାମଟେ କରବାର୍କେ ଯାଉଛୁଁ ସମସ୍ତେ ମିଶିକରି। ଆଉ ଏଇଟା ଗୋଟେ ବଢ଼ିଆ ସୁନ୍ଦର ପଦକ୍ଷେପଟେ। ଆଉ ଏଇଟା ମୁଇଁ ଆଉ ମୋର୍ ସାଙ୍ଗ ପଲେଇ ଆସ୍ଲୁ ପିପଲିପାଲିକେ। ଆଉ ଏଠାନେ ଦାଦା ଗୁଟକର ତାକର୍ ଝିଟେ ଜନମ୍ ହେଇଛନ୍। ଆଉ ଏଇଟା ତାହାକୁ welcome କରବାର୍ ଲାଗି କହିଲେ, ମତେ କହିଥିଲେ ଟିକେ ଆସିକି ସଜାସଜି କରିଦେବ ଆର୍ ରେଡ଼ି କରିଦେବ, ମୁଁ ନେଇକି ଆସୁଛେଁ ବୋଲି କହିଲେ। ବେଲେ ଏଇଟା ଆମେ ମିଶିକିରି କମ୍ ସମୟରେ ପୁରା ଅଧା ଘଣ୍ଟାରେ ଏସବୁ ଆୟୋଜନ ବ୍ୟବସ୍ଥା କରୁଛୁଁ। ଆଉ କେନ୍ତା ହେଇଛେ ଦେଖ, ଏଇଟା ବେବି ଲେଖା ହେଇଛେ ଆଉ ସିଆଡ଼େ welcome ଲେଖା ହେଇଛେ। ମୁଁ ସେ ଫୁଲ ପାଖୁଡ଼ା ଗୋଲାପ ଫୁଲର ଏଇଟା ମାନେ ସବୁ ପକଉଛେଁ। ଆଉ ଇଆଡ଼େ ଏନ୍ତିକିରି ଆମେ ଏଇ ହିସାବେ ଡିଜାଇନ୍ କରିଛୁଁ। ଆଉ ଯେହେତୁ ଆଜି ଗୋଟେ ବଢ଼ିଆ ଦିନଟେ, ଦଶରା ମାସର ପୁରା ଦୁର୍ଗା ପୂଜା ଦିନେ, ଆର୍ ଏନ୍ତା ପୁରା ଦିନେ ହିଁ ଏକା ତାକର୍ ଝି ତାକର୍ ଘରକେ ପ୍ରବେଶ କରବେ। ଆଉ ମତେ ତ ଲାଗୁଛେ କି ଘରକେ ଦୁର୍ଗା ଆଇଲେ ଭଳିଆ ଲାଗୁଛେ। ଆଉ ବହୁତ ଖୁସିର କଥା ଏ, ଯେହେତୁ ନିନି ଛୁଆଟେ ତ ଦୁର୍ଗା ମା ହିଁ ବୋଲିକିରି ସମ୍ବୋଧନ କରାଯିବା। ମସ୍ତ ଲାଗୁଛେ ଦେଖ, କେତେ ସୁନ୍ଦର ହିସାବରେ ଆମେ ଡେକୋରେସନ୍ କରିଛୁଁ କମ୍ ସମୟରେ। ହେ ବେଲୁନ୍ ଫେଲୁନ୍ କିଛିଟା ନାଇଁ ଥାଇ ବେଲେ ଆଉ କିଛି ସଜାବାର୍ ପ୍ଲାନ୍ ନାଇଁ ଥାଇ ବେଲେ ଆମେ ତାକର୍ ଟାୟାର୍ରେ ପୁରା ବାନ୍ଧି ଦଉଛୁଁ ବେଲୁନ୍କେ, ଯେନ୍ ଦ୍ୱାରା ଟିକେ ସୁନ୍ଦର ଦିଶବା ଆଉ ଭଲ୍ ଲାଗ୍ବା। ଆଉ ଫାଇନାଲି ଆମେ ଘରକେ ପଲେଇ ଆସ୍ଲୁନ। ଆଉ ଆଇ ଦେଖ, ପରିବେଶଟା ସତକେ ସତ୍ କେତେ ସୁନ୍ଦର ଲାଗୁଛେ, ବହୁତ ମନଲୋଭା ବି ଲାଗୁଛେ ଆକାଶ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ନିହାତି ହିସାବେ କମେଣ୍ଟ କରିବେ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ଲାଇକ୍ କରିବେ, ତାର ସାଙ୍ଗେ ସାଙ୍ଗେ ଗୋଟେ ସୁନ୍ଦର ମତାମତଟେ ଦେବେ। ତ ଆଜିର ବ୍ଲଗ୍ ଭିଡ଼ିଓ ଏତେ ରହୁଛେ, ଫେର୍ ଭେଟ ହେମା ଆଗାମୀ ନୂଆ ଗୋଟେ ବ୍ଲଗ୍ ଭିଡ଼ିଓରେ। ସେତେବେଳେ ତକ୍ ଭିଡ଼ିଓ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମା ଦୁର୍ଗା ଆପଣଙ୍କର ସବୁବେଳେ ଆଶୀର୍ବାଦ କରୁନ୍, ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ସଫଳତା ଦୁଇଗୁଣା ବଢ଼ିଯାଉ। ରହୁଛେଁ, ଜୁହାର।